ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ପକ୍ଷରୁ 24 ଘଣ୍ଟିଆ ବନ୍ଦ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଅଧୀନରେ ଥିବା ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ କରୁଥିବା ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଆଜି ଚକା ଜାମ୍ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଗତ ମଙ୍ଗଳବାର ଦିନ ବିସ୍ଥାପିତ ଜମି ଜଙ୍ଗଲ ସର୍ବହରା ହୋଇଥିବା ଡିପି ଓ ଏଲ୍ଡିପି ପକ୍ଷରୁ ସକାଳ 7 ଘଟିକା ଠାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଉତ୍କଳ ଆଲୁମିନା କମ୍ପାନୀର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଏହିପରି ଗତକାଲି ବା ବୁଧବାର ଦିନଠାରୁ ଆରମ୍ଭ କରି ଗୁରୁବାର 12 ଘଣ୍ଟା ପର୍ଯ୍ୟନ୍ତ ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭରମାନେ ଚକାଜାମ୍ ଆନ୍ଦୋଳନ କରିଥିଲେ। ତେବେ ଆଜକୁ ପ୍ରାୟ 20 ବର୍ଷ ହେବ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ଆଜି ପିଇବା ପାଣି, ଡ୍ରେସ୍ ନେବା ପାଇଁ ଘର ଓ ଅନ୍ୟାନ୍ୟ ଦାବି ନେଇ କମ୍ପାନୀକୁ ବାରମ୍ବାର ଲିଖିତ ଆକାରରେ ଦେଇଥିଲେ ମଧ୍ୟ ସେ ଶୁଣିବାକୁ ନାରାଜ। ତେବେ ଆଜି ସମସ୍ତ ଡ୍ରାଇଭର ମିଶି ଗତକାଲି ସକାଳ 8:30ରୁ ଆରମ୍ଭ କରି ଆଜି 12ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ଘଟଣାସ୍ଥଳରେ ବରମୋନା ପ୍ରକାଶ ପହଞ୍ଚି ଆଲୋଚନା କରି ସମାଧାନ କରିଥିଲେ। ସେହିପରି ବାରମ୍ବାର ଲିଖିତ ଆକାରରେ ଦେଇଥିବା ଦାବିଗୁଡ଼ିକ ହେଲା ଡ୍ରେସ୍ ନେବା ପାଇଁ ଘର, ପାନୀୟ ଜଳ, ଆକାଉଣ୍ଟରେ ସାଲେରୀ ଏବଂ ଇପିଏଫ୍ ପାଇଁ। ଏଥିରେ ଚାରୋଟି ଦାବିରୁ ଦୁଇଟି ଦାବି ବାକି ରହିଥିବାକୁ ନେଇ ଆଜି ସମସ୍ତ ଡ୍ରାଇଭର ମିଶି 24 ଘଣ୍ଟିଆ ବନ୍ଦ ଆନ୍ଦୋଳନ କରିଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କିଏ କହୁଛି 2 ମାସ ଟାଇମ୍ ଦିଅ, କିଏ କହୁଛି 3 ମାସ ଟାଇମ୍ ଦିଅ, ଆମେ ସବୁ କାମ କରିଦେବୁ। କିନ୍ତୁ ସେହିପରି ସମସ୍ତେ ସମସ୍ତ ପ୍ରକାର ଟାଇମ୍ ମାଗିଥିବା ଏବଂ ଦେଇଥିବା ପ୍ରତିଶ୍ରୁତି ସମୟ ଫେଲର ହୋଇଥିବା ବେଳେ ଆଜି ସମସ୍ତ ଡ୍ରାଇଭର ତାଙ୍କ ଦେଇଥିବା ଦାବିକୁ ନେଇ ଚକାଜାମ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।